ଜୟ ମା ସରଳା, ଶ୍ରୀ ଗୁରୁଭ୍ୟୋ ନମଃ। ଦର୍ଶକ ବନ୍ଧୁ, ଆମର ଦୈନନ୍ଦିନ ଜୀବନରେ ଏମିତି ଅନେକ କିଛି କଥା ଅଛି ଯାହାକୁ ଆମକୁ ମାନିବାକୁ ପଡ଼ିବ, ଯାହା ଶାସ୍ତ୍ର ସମ୍ମତ ଅଟେ। ବିଛଣା ତ୍ୟାଗ କରିବା ଠାରୁ ଆରମ୍ଭ କରି ଦିନମାନ ଭିତରେ ଯେଉଁ ଯେଉଁ କାର୍ଯ୍ୟପନ୍ଥା ଆମେ କରୁଛେ, ତାହା ସବୁ ଶାସ୍ତ୍ର ସମ୍ବନ୍ଧୀୟ ଅଟେ। ଯଦି ଆମେ ଶାସ୍ତ୍ରକୁ ଫଲୋ କରିବା, ଶାସ୍ତ୍ରକୁ ମାନି ଚଳିବା, ତାହେଲେ ନିଶ୍ଚିତ ଭାବରେ ଆମ ଜୀବନରେ ଅନେକ ପ୍ରକାର ଅଗ୍ରଗତି ଦେଖାଦେବ। ଆମ ଜୀବନରେ ଯେଉଁ ସବୁ ଦୁର୍ଘଟଣା ମାନ ଘଟୁଛି, ସେଥିରୁ ଆମକୁ ନିବୃତ୍ତ ମିଳିବ। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଉପସ୍ଥାପନା ନେଇକି ଆସିଛି, ଯାହା ହେଉଛି କି ବିଛଣା ତ୍ୟାଗ କରିବା ପରେ ପରେ ଆମକୁ କଣ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ମୁଁ ରଖିଛି ବିଛଣା ତ୍ୟାଗ କରିବା ପରେ ପରେ ଆମକୁ ତିନୋଟି କାମ କରିବାକୁ ପଡ଼ିବ। ଯଦି ଆମେ ଏଇ ତିନୋଟି କାମକୁ କରୁଛେ, ଶାସ୍ତ୍ରର ନିୟମକୁ ମାନୁଛେ, ଶାସ୍ତ୍ରକୁ ଫଲୋ କରୁଛେ, ଏଇ ତିନିଟା କାର୍ଯ୍ୟ ଯଦି ଆମେ କରୁଛେ, ତାହେଲେ ନିଶ୍ଚିତ ଭାବରେ ଆମ ଜୀବନରେ ଯେଉଁ ଦୁର୍ଘଟଣା ଘଟୁଛି, ସେଥିରୁ ଆମକୁ ନିବୃତ୍ତ ମିଳିବ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ପ୍ରଥମ ଥର କରି ଦେଖୁଥାନ୍ତି, ତାହେଲେ ଆପଣଙ୍କୁ ନିବେଦନ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡିଓର ତଳେ ଥିବା ରେଡ୍ କଲର ଆଇକନକୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ଆଇକନକୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି ଆପଣମାନଙ୍କୁ ଭିଡିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଲା କି ଆମେ ଯେତେବେଳେ ଶଯ୍ୟା ତ୍ୟାଗ କରୁଛେ, ଯେତେବେଳେ ବିଛଣା ଛାଡୁଛେ, ଆମକୁ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବାକୁ ପଡ଼ିବ। ଶାସ୍ତ୍ରରେ ବ୍ରାହ୍ମ ମୁହୂର୍ତ୍ତ କହିଲେ ସୂର୍ଯ୍ୟ ଉଦୟର 4 ଘଡ଼ି ପୂର୍ବରୁ, ଅର୍ଥାତ୍ ଯଦି ଆମେ କାଲକୁଲେସନ କରିବା, ସୂର୍ଯ୍ୟ ଉଦୟର ଦେଢ଼ ଘଣ୍ଟା ପୂର୍ବରୁ ଆମକୁ ଶଯ୍ୟା ତ୍ୟାଗ କରିବାକୁ ପଡ଼ିବ। ଏହା ଆପଣଙ୍କର ଶାସ୍ତ୍ର ବିଦିତ ଅଟେ। ଯଦି ଆମେ ଶାସ୍ତ୍ରକୁ ଫଲୋ କରୁଛେ, ତାହେଲେ ଆମକୁ ସୂର୍ଯ୍ୟ ଉଦୟ ପୂର୍ବରୁ ଦେଢ଼ ଘଣ୍ଟା ପୂର୍ବରୁ ଆମକୁ ଉଠିବାକୁ ପଡ଼ିବ। ଯଦି ଆମେ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରୁଛେ ବା ଉଠୁଛେ, ତାହେଲେ ନିଶ୍ଚିତ ଭାବରେ ଆମକୁ ସେ ପୁଣ୍ୟ ଫଳ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଆମେ ଯେଉଁ କର୍ମ କରିବା, ସେଦିନର ଯାହା ଯାହା ପ୍ରୋଗ୍ରାମ ଆମେ ରଖିଛେ, ନିଶ୍ଚିତ ଭାବରେ ସେ କାମ ସବୁ ସଫଳ ହେଇପାରିବ, ଆମେ ସକ୍ସେସ ହେଇପାରିବା। ତେଣୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିବେଦନ, ଆପଣମାନେ ଚେଷ୍ଟା କରନ୍ତୁ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବା ପାଇଁ। ତେଣୁ ଯଦି ଆମେ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରୁଛେ, ବହୁତ ସୁନ୍ଦର ଭାବରେ ସ୍ମୃତି ରତ୍ନାବଳୀରେ ପ୍ରମାଣ ଦିଅନ୍ତି, ବ୍ରାହ୍ମ ମୁହୂର୍ତ୍ତେ ଯା ନିଦ୍ରା ସା ପୁଣ୍ୟ କ୍ଷୟକାରିଣୀ ତାଂ କରୋତି ଦ୍ୱିଜୋ ମହତ ପାଦ କୁଚ୍ଛ୍ରତ ଶୁଦ୍ଧତି। ଅର୍ଥାତ୍ ଯେଉଁ ବ୍ୟକ୍ତି ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରେ, ତାକୁ ଅନେକ ପ୍ରକାର ପୁଣ୍ୟ ଫଳ ମିଳିବା ସହିତ ତା କର୍ମ ଯୋଜନା ଯୋଉ ରଖିଥାଏ, କର୍ମ ପନ୍ଥା ଯୋଉ ରଖିଥାଏ, ସେଥିରେ ସେ ସଫଳ ହେଇପାରେ। ତାହେଲେ ଦର୍ଶକ ବନ୍ଧୁ, ଯେତେବେଳେ ଆମେ ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରୁଛେ, ପ୍ରଥମେ ନିଦ୍ରାଭଙ୍ଗ ହେବା ପରେ, ଉଠିବା ପରେ ବିଛଣା ଉପରେ ବସିବା, ନିଜର କରପଲ୍ଲବକୁ ଦର୍ଶନ କରିବା। ଯଦି ଆମେ ନିଜର କରପଲ୍ଲବକୁ ଦର୍ଶନ କରୁଛେ, ଆପଣମାନେ ବି ଜାଣିଛନ୍ତି, ସୁନ୍ଦର ଭାବରେ ଆଚାର ପ୍ରଦୀପ ଗ୍ରନ୍ଥରେ କୁହାଯାଇଛି, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ସ୍ଥିତ ବ୍ରହ୍ମା, ପ୍ରଭାତେ କର ଦର୍ଶନମ। ତେଣୁ କରର ଅଗ୍ରଭାଗରେ ଲକ୍ଷ୍ମୀ, କରର ମଧ୍ୟଭାଗରେ ସରସ୍ୱତୀ, କର ମୂଳରେ ବ୍ରହ୍ମାଙ୍କର ବିଦ୍ୟମାନ ବୋଲି ଆପଣଙ୍କର ଆଚାର ପ୍ରଦୀପ ଗ୍ରନ୍ଥରେ ସୁନ୍ଦର ଭାବରେ କୁହାଯାଇଛି। ତେଣୁ ସକାଳୁ ଉଠିବା ମାତ୍ରେ ଆମେ ପ୍ରଥମେ ଆମ କରପଲ୍ଲବକୁ ଦର୍ଶନ କରିବା। ଦର୍ଶନ କରି ଦୁଇ ହାତକୁ ଭଲ ଭାବରେ ଘଷି ଦୁଇ ଆଖିକୁ ସ୍ପର୍ଶ କରିବା। ଦ୍ୱିତୀୟ କାମ ହେଲା, ଆପଣ ଯେତେବେଳେ ବିଛଣାରୁ, ବେଡରୁ ଯେତେବେଳେ ତଳକୁ ଓହ୍ଲାଇବେ, ଧ୍ୟାନ ଦେବେ, ଆପଣ ଯେତେବେଳେ ବେଡରୁ ତଳକୁ ଓହ୍ଲାଉଛନ୍ତି, ପ୍ରଥମେ ଭୂମିକୁ ବା ଆମର ଧରିତ୍ରୀ ମାତାକୁ ପ୍ରଣାମ କରି କ୍ଷମା ପ୍ରାର୍ଥନା କରନ୍ତୁ। କାହିଁକି ନା ଆମର ଦିନ ସେଇଠୁ ଆରମ୍ଭ ହଉଛି। ଦିନ ତମାମ ଆମେ କେତେ ଯେ ପୃଥିବୀ ଉପରେ, ମାଟି ଉପରେ ପଦାଘାତ କରୁଛେ। ତେଣୁ ସେଥିପାଇଁ ଆମେ ସକାଳୁ ଉଠିବା ମାତ୍ରେ ଆଗ ଭୂମି ସ୍ପର୍ଶ କରି ଭୂମିକୁ କ୍ଷମା ପ୍ରାର୍ଥନା କରିବା ଦରକାର, ଧରିତ୍ରୀ ମାତାକୁ କ୍ଷମା ପ୍ରାର୍ଥନା କରିବା ଦରକାର। ଯଦି ଆମେ ଧରିତ୍ରୀ ମାତାକୁ କ୍ଷମା ପ୍ରାର୍ଥନା କରୁଛେ, ତାହେଲେ ନିଶ୍ଚିତ ଭାବରେ ଆମ ଦିନମାନର ଯେଉଁ ସବୁ କର୍ମ ପନ୍ଥା ରଖିଛେ ଆମେ, ତାହା ନିଶ୍ଚିତ ଭାବରେ ସଫଳ ହେଇପାରିବ। ବିଛଣାରୁ ତଳକୁ ପାଦ ରଖିବେ। ପାଦ ରଖିବା ପୂର୍ବରୁ ଧରିତ୍ରୀ ମାତାକୁ କ୍ଷମା ପ୍ରାର୍ଥନା କରନ୍ତୁ, ପ୍ରଣାମ କରନ୍ତୁ। ସମୁଦ୍ର ବସନେ ଦେବୀ ପର୍ବତ ସ୍ତନ ମଣ୍ଡିତେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦ ସ୍ପର୍ଶମ କ୍ଷମସ୍ୱ ମେ। ହେ ମା ଧରିତ୍ରୀ, ଦିନ ଦିନ ଆରମ୍ଭ କରିବି ତୋରି କୋଳରୁ, ତୋ ଉପରେ।
ପାଦ ରଖି ଆଜିର ଦିନ ମୁଁ ଆରମ୍ଭ କରିବି। ତେଣୁ ଯଦି ମୁଁ ଜଣାନ୍ତରେ ବା ଅଜାଣନ୍ତରେ କିଛି ଭୁଲ କରିଥାଏ, ତାହେଲେ ମୋତେ କ୍ଷମା କରିବୁ। ଏହା କହି ଆପଣ ପୃଥିବୀକୁ ସ୍ପର୍ଶ କରି ମୁଣ୍ଡରେ ଲଗେଇ ଦିଅନ୍ତୁ। ତାପରେ ଆପଣ ବିଛଣାରୁ ଓହ୍ଲେଇ ସାରିବା ପରେ ଆପଣ ଯଦି ଆପଣଙ୍କର ବେଡରୁମରେ ଦର୍ପଣ ଥାଏ, ମିରର ଥାଏ, ତାହେଲେ ମିରରରେ ଆପଣ ନିଜ ମୁଖ ଦର୍ଶନ କରନ୍ତୁ। କାହିଁକି ନା ଆପଣଙ୍କର ଆଚାର ମୈଖରେ ସୁନ୍ଦର ଭାବରେ କୁହାଯାଇଛି, ରୋଚନମ ଚନ୍ଦନମ ହେମମ ମୃଦଙ୍ଗମ ଦର୍ପଣମ ମଣିମ ଗୁରୁମ ଅଗ୍ନି ରବିଂ ପଶ୍ୟନ୍ ନମସ୍ୟ ପ୍ରାତରେବ ହି। ଅର୍ଥାତ୍ ଗୋରୋଚନା, ଚନ୍ଦନ, ସୁନା, ମୃଦଙ୍ଗ, ଶଙ୍ଖ, ଦର୍ପଣ ଏଇସବୁ ଦର୍ଶନ ଉଠିବା ମାତ୍ରେ ମୁହଁ ଧୋଇବା ପୂର୍ବରୁ ଯଦି ଆମେ ଦର୍ଶନ କରୁଛେ, ତାହେଲେ ନିଶ୍ଚିତ ଭାବରେ ଆମ ଦିନଟି ଶୁଭମୟ ହେବା। ତା ସହିତ ଗୁରୁ, ଅଗ୍ନି ଏବଂ ସୂର୍ଯ୍ୟଙ୍କୁ ମଧ୍ୟ ପ୍ରଣାମ କରିବାକୁ ହବ। ତେଣୁ ଯଦି ଆପଣଙ୍କ ସେଇ ସମୟରେ ଗୁରୁଙ୍କ ତ ଆବିର୍ଭାବ ହେଇପାରିବେନି, ତେଣୁ ମନେ ମନେ ଗୁରୁଙ୍କୁ ସ୍ମରଣ କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କୁ ପ୍ରଣାମ କରିବା। ତାପରେ ସୂର୍ଯ୍ୟ ଭଗବାନଙ୍କୁ ଯାଇ ପ୍ରଣାମ କରିବା। ତେଣୁ ସୂର୍ଯ୍ୟ ଭଗବାନଙ୍କୁ ପ୍ରଣାମ କରିବା ପାଇଁ ଆପଣ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପରେ I ଲିଙ୍କରେ ମୁଁ ଦେଇଦେଇଛି, ଆପଣ ଦେଖିବେ ସୂର୍ଯ୍ୟ ନମସ୍କାର କେମିତି କରିବା, ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କେମିତି ଦେବା। ତ ଏଇ ତିନୋଟି କଥାକୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡିବ। ପ୍ରଥମେ ଶଯ୍ୟା ତ୍ୟାଗ କରିବା ପୂର୍ବରୁ ନିଜ କରପଲ୍ଲବ ଦର୍ଶନ କରିବେ। ଦ୍ୱିତୀୟରେ ଯେତେବେଳେ ଆପଣ ବିଛଣାରୁ ତଳକୁ ଗୋଡ଼ ରଖିବେ, ସେତେବେଳେ ଧରିତ୍ରୀ ମାତାକୁ ପ୍ରଣାମ କରିବେ। ତୃତୀୟରେ ଆପଣଙ୍କ ଘରେ ଯଦି ମିରର, ଶଙ୍ଖ, ସୁନା, ମୃଦଙ୍ଗ, ମଣି, ଗୋରଚନା ଏଇସବୁ ଯଦି ଜିନିଷ ଥାଏ, ମୁହଁ ଧୋଇବା ପୂର୍ବରୁ ଏଇସବୁକୁ ଦର୍ଶନ କରି ତାପରେ ଭଗବାନ ସୂର୍ଯ୍ୟଙ୍କୁ ପ୍ରଣାମ କରିବେ, ସୂର୍ଯ୍ୟଙ୍କୁ ଦର୍ଶନ କରିବେ, ଗୁରୁଙ୍କର ସ୍ତୁତି କରି ଗୁରୁଙ୍କୁ ପ୍ରଣାମ କରିବେ। ଯଦି ଆପଣ ଏଇ ତିନୋଟି କଥା ଉପରେ ଧ୍ୟାନ ଦଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଆପଣ କୌଣସି ପ୍ରକାର ବାଧା ବିଘ୍ନ ରହିବ ନାହିଁ। ଆପଣ ଦିନମାନ ଭିତରେ ଯେଉଁ ପ୍ରୋଗ୍ରାମ କରିଥିବେ, ଯେଉଁ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିଥିବେ, ଆଜି ଏଇ କାମ ସବୁ କରିବେ, ତାହା ନିଶ୍ଚିତ ଭାବରେ ଆପଣଙ୍କର ସକ୍ସେସ୍ ହେଇପାରିବ। ତାହେଲେ ଦର୍ଶକ ବନ୍ଧୁ, ଆଶା କରେ ଆଜିର ଉପସ୍ଥାପନା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ ଏବଂ ଯଦି ଆପଣମାନଙ୍କ ଭିତରେ କିଛି ଅଧିକ ସ୍ପୃହା ଥାଏ ଜାଣିବାର, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିବେ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ନିବେଦନ କରିବି, ଭିଡ଼ିଓର ତଳେ ଥିବା ରେଡ୍ କଲର ଆଇକନକୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ଆଇକନକୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ମତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ସରଳା।